ଶ୍ରୀ ଗୁରୁ ମହିମା ଅଲେଖ ନିରଞ୍ଜନ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ନିରଞ୍ଜନ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ନିରଞ୍ଜନ ଶରଣ। ମୁଁ ବାସ୍ତୁଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ଜୁନ୍ ମାସର ମାସିକ ରାଶିଫଳ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆକୁ ଆସିଥିବେ, ତେବେ ଆପଣ ସବସ୍କ୍ରାଇବ୍ ଗୋଟିଏ କରି ନିକଟରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇ ଦେବେ ଓ ଲାଇକ୍ ଗୋଟିଏ ନିଶ୍ଚିନ୍ତ କରିବେ। ଏହାଦ୍ୱାରା ଆମେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଆସନ୍ତୁ ତେବେ ଜାଣିବା ମିଥୁନ ରାଶିର ଜନ୍ମଗତ ପ୍ରକୃତି ଓ ତାହାର ଲକ୍ଷଣ, ରୋଗ ସକାଶେ। ମିଥୁନ ରାଶି ହେଲେ ରାଶି ଚକ୍ରର ତୃତୀୟ ରାଶି। ରାଶିର ଅଧିପତି ବୁଧ ମହାଗ୍ରହ। ମିଥୁନ ରାଶିର ରଙ୍ଗ ସବୁଜ ରଙ୍ଗ। ଏହି ରାଶି ଦୁଇ ପ୍ରକାର ପ୍ରକୃତି, କେତେବେଳେ ଶାନ୍ତ ଥିବେ ତ କେତେବେଳେ ଭୟଙ୍କର ରାଗି ଯାଆନ୍ତି। ଏହି ରାଶି ବିଷମ ରାଶି। ମିଥୁନ ରାଶି ପଶ୍ଚିମ ଦିଗର ଅଧିପତି। ମିଥୁନ ରାଶି ରାତିରେ ବଳ, ସର୍ବଦା ବାଳକ ସୁଲଭ ଚଞ୍ଚଳ ସ୍ୱଭାବ। ଶରୀରରେ ଏମାନଙ୍କର ବାହୁ ପୀଡ଼ା ହୁଏ। ଶୁଭ ଅଙ୍କ ଏମାନଙ୍କର 3। 3 ସଂଖ୍ୟାଟି ଏମାନଙ୍କର ଶୁଭ ଅଙ୍କ। ଚିତ୍ର ବିଚିତ୍ର ପୋଷାକ ଏମାନେ ପିନ୍ଧିବାକୁ ପସନ୍ଦ କରନ୍ତି। ଏମାନେ ସାଧାରଣତଃ ପୂଜା ସାମଗ୍ରୀ ବ୍ୟବସାୟରେ ଲାଭବାନ ହୁଅନ୍ତି। ପରମ୍ପରାଗତ ଖାଦ୍ୟକୁ ଏମାନେ ପସନ୍ଦ କରିଥାନ୍ତି। ବହୁ ବ୍ୟୟୀ ହୋଇଥାନ୍ତି। ମିଥୁନ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି କାମିନୀ ପ୍ରିୟ ହୋଇଥାନ୍ତି, ପଣ୍ଡିତ ହୋଇଥାନ୍ତି ଓ ଏମାନେ ବହୁ ଶାସ୍ତ୍ରବିତ୍। ବିଭିନ୍ନ ପ୍ରକାର ଶାସ୍ତ୍ରକୁ ଏମାନେ ଆଲୋଚନା କରନ୍ତି। ଦାନଶୀଳ ମଧ୍ୟ ହୋଇଥାନ୍ତି। ସୁନ୍ଦର ଦେହଧାରୀ, ଆକର୍ଷଣୀୟ ଚେହେରା, ନୃତ୍ୟ ଗୀତ ପ୍ରିୟ ହୁଅନ୍ତି। ଧାର୍ମିକ ଓ କଳାପ୍ରେମୀ ସହ ଆତ୍ମବିଶ୍ୱାସୀ ମଧ୍ୟ ହୋଇଥାନ୍ତି। ମିଥୁନ ରାଶିର ମହିଳାମାନେ ବୁଦ୍ଧିମତୀ, ପବିତ୍ରମନା ଓ ପ୍ରେମିକା, ଭଲ ପ୍ରେମିକା ହୋଇଥାନ୍ତି। ମହିଳାମାନେ ଲକ୍ଷ୍ମୀ ସ୍ୱରୂପା ହୋଇଥିଲେ ମଧ୍ୟ ବହୁ ସୁଯୋଗ ହାତଛଡ଼ା କରି ନିଜ ଜୀବନରେ ନିଜେ କଣ୍ଟା ହୋଇ ରହନ୍ତି। ନିଜେ କ୍ଷୟକ୍ଷତିରେ ପଡ଼ନ୍ତି, କିନ୍ତୁ ଅନ୍ୟର ଅନିଷ୍ଟ ଚିନ୍ତା ଏମାନେ କରନ୍ତି ନାହିଁ। ମିଥୁନ ରାଶି ସକାଶେ ରବି ମହାଗ୍ରହ ଦ୍ୱାଦଶରେ ଭ୍ରମଣ କରୁଅଛନ୍ତି। ଦ୍ୱାଦଶ ରବି ଆପଣଙ୍କର ବହୁ ଅର୍ଥହାନି କରାଇବ, ଅଯଥାରେ ବହୁ ବ୍ୟୟ କରାଇବ। ଯେଉଁ ସ୍ଥାନରେ 5 ଟଙ୍କା ଖର୍ଚ୍ଚ ହେବା କଥା, ସେହି ସ୍ଥାନରେ 10 ଟଙ୍କା କିମ୍ବା 15 ଟଙ୍କା ଖର୍ଚ୍ଚ ହେବ। ଏହା ଆପଣ ବାଧ୍ୟ ହୋଇ କରିବେ। ଆପଣଙ୍କର କଥାବାର୍ତ୍ତା ତାଳମେଳ ରହିବ ନାହିଁ।
ମଥା ବିଚଳିତ ହେଉଥିବ। ତେଣୁ ଆପଣ କେତେବେଳେ କ'ଣ କହିବେ ତାହା ସ୍ଥିର ରହିବ ନାହିଁ, ଯାହାଦ୍ୱାରା ବହୁ ମିତ୍ର ଲୋକ ମଧ୍ୟ ଆପଣଙ୍କର ଶତ୍ରୁ ପାଲଟିଯିବେ। ଆପଣ ଦେଇଥିବା ଅର୍ଥ ମଧ୍ୟ ବୁଡ଼ି ଯାଇପାରେ। ଏହି ସମୟରେ ଆପଣଙ୍କୁ ଜ୍ୱର ମଧ୍ୟ ହୋଇପାରେ। ବନ୍ଧୁ ବିବାଦ ମଧ୍ୟ ଦେଖାଦେଇପାରେ। ଜୁନ ମାସର 15 ତାରିଖ ଠାରୁ ରବି ମହାଗ୍ରହ ଜନ୍ମକୁ ଆସିବେ। ଜନ୍ମ ରବି ସର୍ବଦା ଅଶାନ୍ତି ଲାଗି ରହିବ। ପୂର୍ବରୁ ଆପଣ ଯେଉଁ କର୍ମ କରିବାକୁ ଭାବିଥିଲେ ତାହା କରିନପାରି ମନ ମଧ୍ୟରେ ଅତ୍ୟଧିକ କ୍ରୋଧଜାତ ହେବ। ଆପଣ ମଧ୍ୟ ଏହି ସମୟରେ ଭୟାତୁର ରହିବେ। କ'ଣ ଗୋଟେ ହେବ, ଆଗକୁ କ'ଣ ହେବ, ଏହି ଚିନ୍ତାରେ ଆପଣ ସର୍ବଦା ବୁଡ଼ି ରହିବେ। ମାନସିକ ସ୍ଥିତି ଅସ୍ଥିର ହୋଇଯିବ। ଦୁଃଖ କଷ୍ଟ ଆପଣଙ୍କର ପିଛା ଛାଡ଼ିବ ନାହିଁ। ବହୁ ସ୍ଥାନ ଭ୍ରମଣ କରି ଅଯଥାରେ ବ୍ୟୟ କରିବେ ଓ ଦିନକୁ ଦିନ ଅବନତି ହେବ। ଏହା ଜୁନ ମାସର 24 ତାରିଖ ପର୍ଯ୍ୟନ୍ତ ଏହି ଫଳ ମିଳିବ ଓ 24 ତାରିଖ ପରେ ଏହି ଫଳ ଆଉ ମିଳିପାରିବ ନାହିଁ। ମଙ୍ଗଳ ମହାଗ୍ରହ ଦ୍ୱିତୀୟରେ ଭ୍ରମଣ କରୁଛନ୍ତି। ଏହା ବହୁ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଅତିରିକ୍ତ ବ୍ୟୟଭାର ବଢ଼ିଯିବ। ପ୍ରତ୍ୟେକ ସ୍ଥାନରେ ସମାଲୋଚନାର ଶିକାର ହେବେ। ଆପଣଙ୍କର କଥା ଗୁଡ଼ିକ ଗୁଳି ପରି ହେବ, ଯାହାଦ୍ୱାରା କି ନିଜ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବେ ଓ ଆପଣ ସର୍ବଦା ଶତ୍ରୁମାନଙ୍କ ମେଳରେ ରହି ବହୁ ଦୁଃଖ କଷ୍ଟ ଭୋଗିବେ। ବୁଧ ମହାଗ୍ରହ ଜୁନ ମାସ 7 ତାରିଖ ଠାରୁ ଦ୍ୱାଦଶରେ ଭ୍ରମଣ କରିବେ। ଦ୍ୱାଦଶ ବୁଧ ଆପଣଙ୍କୁ ପ୍ରତ୍ୟେକ ସ୍ଥାନରେ ଅପମାନ ଦିଆ କରାଇବ। ହଠାତ୍ ଶରୀରରେ ରୋଗ ମାଡ଼ି ବସିବ। ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଋଣଦାତାଙ୍କ ଚାପ ବୃଦ୍ଧି ହେବ। ଆପଣ ଅର୍ଥ ଦେଇ ନପାରିବାରୁ ଆପଣଙ୍କ ସହିତ କଳି ଓ ଗଣ୍ଡଗୋଳ ମଧ୍ୟ ହୋଇପାରେ। ଦୁଃଖ ଓ ଅପମାନରେ ଆପଣ ଭାଙ୍ଗି ପଡ଼ିବେ। ଆପଣଙ୍କର ଦୁଶ୍ଚିନ୍ତା ବଢ଼ିଯିବ। ମାସର 24 ତାରିଖ ଠାରୁ ବୁଧ ମହାଗ୍ରହ ଜନ୍ମରେ ରହିବେ। ଏହା ମଧ୍ୟ ଅଶୁଭ। ବହୁ ସ୍ଥାନରୁ ଆପଣଙ୍କୁ ଅପମାନିତ ହେବେ। ଅର୍ଥ ହାନିର ସମ୍ଭାବନା ଅଧିକ ମାତ୍ରାରେ ଅଛି। ଯେକୌଣସି ପ୍ରତିଯୋଗିତାରେ ଆପଣ ହାରିଯିବେ। ଯେତେ ବିଦ୍ୟା ଆପଣଙ୍କ ପାଖରେ ଥାଉ, ଯେତେ ଜ୍ଞାନ ଥାଉ, ଏହି ସମୟରେ ତାହାକୁ ଆପଣ ଉପଯୋଗ କରି ନପାରି ମଥା ବିଚଳିତ ହୋଇଯିବ। କାହାକୁ କ'ଣ କହିବେ ଆପଣ ତାହା ଠିକ୍ କରିପାରିବେ ନାହିଁ। ବୃହସ୍ପତି ମହାଗ୍ରହ ଆପଣଙ୍କ ସକାଶେ ଗୋଚରରେ ଭ୍ରମଣ କରୁଥିବାରୁ ଆପଣ ଜାଣିନଥିବା ସ୍ଥାନରୁ ଅର୍ଥ ଲାଭ ହେବାର ସମ୍ଭାବନା ଅଛି। ଏହି ସମୟରେ ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ନିସନ୍ତାନ ବ୍ୟକ୍ତିଙ୍କ ପକ୍ଷେ ଏକ ଶୁଭ ସମୟ।
ସନ୍ତାନ ପ୍ରାପ୍ତି ହେବାର ସମ୍ଭାବନା ଅଧିକ ଅଛି। ଜମିବାଡ଼ି ବିବାଦରେ କିମ୍ବା ଆପଣଙ୍କର କୌଣସି କେସ୍ ଯଦି କୋର୍ଟରେ ଚାଲୁଥାଏ, ଆପଣ ତହିଁରେ ବିଜୟୀ ହୋଇପାରନ୍ତି। ଏହି ସମୟ ଆପଣଙ୍କ ସକାଶେ ଅତି ଶୁଭ ଫଳ ଦେବେ। ଆଶାଠାରୁ ଅଧିକ ଲାଭ ବ୍ୟବସାୟରୁ ହେବ। ଜ୍ୟୋତିଷ ଶାସ୍ତ୍ରରେ ଅଛି, 9 ଗୋଟି ଗ୍ରହ ମଧ୍ୟରୁ ଏକା ଯଦି ବୃହସ୍ପତି ଶୁଭରେ ଅଛନ୍ତି, ତେବେ ଅନ୍ୟ ଗ୍ରହର ଅଶୁଭ ଫଳକୁ କମ୍ କରିଦିଅନ୍ତି। ଏହାପରେ ଆସନ୍ତୁ ଶୁକ୍ର ମହାଗ୍ରହ କଥା ଜାଣିବା। ଶୁକ୍ର ମହାଗ୍ରହ ଦ୍ୱିତୀୟରେ ଭ୍ରମଣ କରୁଥିବା ସମୟରେ ଆପଣଙ୍କୁ ସମ୍ମାନ ମିଳିବ। ଏହି ସମୟରେ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷମାନଙ୍କର ପ୍ରଚୁର ପରିମାଣରେ ଲାଭ ମିଳିବ। ପରିବାର ମଧ୍ୟରେ ସୁଖ ଶାନ୍ତି ବଜାୟ ରହିବ। ବହୁ ବଡ଼ ବଡ଼ ଧନୀ ବ୍ୟକ୍ତି ଆପଣଙ୍କର ବନ୍ଧୁ ହେବେ ଓ ସେହି ବନ୍ଧୁମାନଙ୍କ ସାହାଯ୍ୟରେ ଆପଣ ଲାଭାନ୍ୱିତ ହେବେ। ଶନି ମହାଗ୍ରହ ଆପଣଙ୍କର ନବମରେ ଭ୍ରମଣ କରୁଅଛନ୍ତି। ଏହି ସମୟ ଶନି ମହାଦଶାର ଶନି ସପ୍ତାହର ଶେଷ ସମୟ। ସମସ୍ତେ କୁହନ୍ତି ଯେ ଶନି ସପ୍ତାହର ଶେଷ ସମୟରେ ବହୁତ ଫଳ ଦିଅନ୍ତି, ଅର୍ଥାତ୍ ଲୋକମାନଙ୍କର ଧାରଣା ଯେ ବହୁତ ଗୁଡ଼ାଏ ଅର୍ଥ ସେ ଦେଇଯିବେ, କିନ୍ତୁ ଏହା ଅସମ୍ଭବ। ଶନି ସପ୍ତାହ 7.5 ବର୍ଷ ମଧ୍ୟରେ ଆପଣମାନେ କ'ଣ କର୍ମ କରିଛନ୍ତି, ସେହି କର୍ମର ଫଳ ଶନି ଯିବା ସମୟରେ ଦିଅନ୍ତି। ଏହା ଶନି ସପ୍ତାହର ଶେଷ ସମୟ। ତେଣୁ ଆପଣ କ'ଣ କରିଛନ୍ତି ତାହାରି ଫଳ ଆପଣଙ୍କୁ ଦେବ। ଭଲରେ ଭଲ ଫଳ ଦେବ ଓ ମନ୍ଦରେ ମନ୍ଦ ଫଳ ମଧ୍ୟ ଦେବ। ଏହି ସମୟରେ ଆପଣଙ୍କର ସନ୍ତାନ କଷ୍ଟ ହେବ, କରଜ ଟଙ୍କା ଆପଣ ଶୁଝିପାରିବେ ନାହିଁ, ଧର୍ମ କାମ କରିବାକୁ ପ୍ରବଳ ଇଚ୍ଛା ହେବ, କିନ୍ତୁ ପ୍ରତ୍ୟେକ କାମରେ ବହୁ ବାଧା ଆସିବ। ଏତେ ବାଧା ବିପତ୍ତି ଆସିବ ଯେ ଆପଣ ଅତିଷ୍ଠ ହୋଇପଡ଼ିବେ। ରାହୁ ମହାଗ୍ରହ ମିଥୁନ ରାଶି ସକାଶେ ଏକାଦଶରେ ଭ୍ରମଣ କରୁଛନ୍ତି। ଗୋଟିଏ କଥା ଜାଣି ରଖନ୍ତୁ, ଏକାଦଶ ଗ୍ରହ ସର୍ବଦା ଶୁଭ ଥାଏ। ଏକାଦଶରେ ଯେଉଁ ଗ୍ରହ ଭ୍ରମଣ କରୁଥାନ୍ତି, ଏହା ସର୍ବଦା ଶୁଭ କର୍ମ କରାନ୍ତି। ଏହି ସମୟରେ ଅର୍ଥ ଲାଭ କରାଇବ, ବନ୍ଧୁ ଲାଭ କରାଇବ, ପ୍ରତ୍ୟେକ ସ୍ଥାନରେ ସମ୍ମାନ ମିଳିବ, ସଫଳତାର ଶୀର୍ଷରେ ଆପଣ ପହଞ୍ଚିଯିବେ। ଏହି ଏକାଦଶ ରାହୁ ସମୟରେ କେତୁ କିନ୍ତୁ ପଞ୍ଚମରେ ଥିବେ। ପଞ୍ଚମ କେତୁ ଆପଣଙ୍କୁ ପ୍ରତ୍ୟେକ ସ୍ଥାନରେ ଅପମାନ ଦିଆ କରାଇବ। ଏପରି ପରିସ୍ଥିତି ହେବ ଯେ ଆପଣଙ୍କର ମସ୍ତିଷ୍କ ବିକୃତି ହୋଇଯିବ। ପରିବାରରେ ସନ୍ତାନ ପୀଡ଼ା ମଧ୍ୟ ହେବ, ବହୁ ଧନ ବ୍ୟୟ ହେବ, ବ୍ୟବସାୟରେ କ୍ଷତି କରାଇବ, ଆଶା ଆଶାରେ ହିଁ ରହିଯିବ। ଆପଣ ଯେଉଁଠାରୁ 5 ଟଙ୍କା ପାଇବାରେ ଥିଲା, ସେ ଜାଗାରେ 2 ଟଙ୍କା କିମ୍ବା 3 ଟଙ୍କା ମିଳିପାରେ, ଅଧିକ ମିଳିବ ନାହିଁ। ତେଣୁ ଆପଣ ଅତି ବିଚଳିତ ହୋଇଯିବେ। ଏହି ଜୁନ ମାସରେ ମିଥୁନ ରାଶି ସକାଶେ ଅଧିକ ଅଶୁଭ ଅଛି। ଏହି ଅଶୁଭରୁ ଖଣ୍ଡନ ନିମନ୍ତେ କୌଣସି ଠାରେ କିମ୍ବା ନିଜ ଗୃହରେ ଆନନ୍ଦ ମନରେ ବିଭିନ୍ନ ସ୍ୱାଦିଷ୍ଟ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ଦୁଃଖୀ ରଙ୍କିକୁ ଦାନ ଦିଅନ୍ତୁ। ଯଦି ସୁବିଧା ସୁଯୋଗ ମିଳେ, ସାଧୁ ସେବା କରନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁ ଅଶୁଭ ଶୁଭରେ ପରିଣତ ହୋଇଯିବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।